Hello everyone, welcome to back Saf Learner. ପିଲାମାନେ, ଏହି ଭିଡ଼ିଓରେ ତୁମ ନନ୍ ଡିଟେଲ୍ ଇଂଲିଶ ବୁକ୍ର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ଟାଇଗର ଇନ୍ the house, ଏହି ଚାପ୍ଟରର ସେହି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆମେ ଆଲୋଚନା କରିବା ବା ଏକ ମାର୍କିଆ ପ୍ରଶ୍ନକୁ ଆମେ ଡିସ୍କସ୍ କରିବା, ଯାହାକି 2014 ମସିହାରୁ ଆରମ୍ଭ କରି 2021 ମସିହା ମଧ୍ୟରେ ବୋର୍ଡ଼ ଏକ୍ଜାମରେ ଆସିଥିଲା। ତ ପିଲାମାନେ, ଏହି ଭିଡ଼ିଓଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମକୁ ତୁମର ଯେଉଁ ଏକ୍ଜାମିନେସନ୍ ଅଛି, ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 2 ହେଉ, ଏ ଉଭୟ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ସହିତ ତୁମେ ଯଦି ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଦେଉଛ, ତ ତା ପାଇଁ ମଧ୍ୟ ହୋଇପାରିବ। ଦେଖ, 1 ନମ୍ବର ପ୍ରଶ୍ନ ଦିଆଗଲା, When Timothy began to stalk dash, grandfather decided that it was time to transfer him to a zoo. ଯେତେବେଳେ ଟିମୋଥି, ଯିଏକି ଗୋଟେ ବାଘ ଛୁଆ ଥିଲା, ଯିଏକି ଟିକେ ହିଂସ୍ର ହେବାକୁ ଲାଗିଲା, ଜେଜେବାପା ନିଷ୍ପତ୍ତି ନେଲେ ଯେ ତାକୁ ବର୍ତ୍ତମାନ ଚିଡ଼ିଆଖାନାକୁ ପଠାଇବାର ସମୟ ଆସିଯାଇଛି। ତ ଟୁ ଷ୍ଟକ୍ ପରେ ଏଇଟା କ'ଣ ଲାଗିବ, କ'ଣ ୟୁଜ୍ ହେଇପାରିବ? କାହା ପ୍ରତି ସେ ଟିକେ ହିଂସା ଭାବନା ଦେଖିଛି ବା ଲୋଲୁପ ଦୃଷ୍ଟି ଦେଖିଛି? କାହାକୁ ନା ମହମ୍ମଦ। କିଏ? ଯିଏକି ରୋଷେଇଆ ଥିଲା, ନାଇଁ କି? ମହମ୍ମଦ। Dash become one of Timothy's favourite. କିଏ ଟିମୋଥିର ଫେଭରାଇଟ୍ ହେଇଥିଲା? ଯେ ନିଜେ ରାଇଟର ଅଛନ୍ତି। ରାଇଟର କିଏ? Ruskin bond. କିଏ ନା Ruskin Bond. Timothy used to snarl at a people. Timothy continue ଭାବେ ମାନେ ଯେଉଁ ନିଜର ସାଉଣ୍ଡ ବାହାର କରିବାର, ଯେତେ ଲୋକମାନଙ୍କୁ ସେ ଦେଖିବାର। ହ୍ୱେନ୍, ଆଉ କେତେବେଳେ ସେ ଲୋକମାନଙ୍କ ଉପରେ ଗର୍ଜିବାର ବା ତାଙ୍କ ଉପରେ ଗର୍ଜନ କରିବାର? ଯେତେବେଳେ ସେଇ ଲୋକମାନେ ଚେଷ୍ଟା କରିବାର ଟିମୋଥିକୁ ସୋଫା ଠାରୁ ବାହାର କରିବା ପାଇଁ ଯେତେବେଳେ ଚେଷ୍ଟା କରିବାର। ଓକେ, ଅର୍ଥାତ୍ ଟିମୋଥି ଯେତେବେଳେ ସେ ଯେଉଁ ଡ୍ରଇଂ ରୁମ୍ରେ ବସିଥିବାର ସୋଫା ଉପରେ, କୌଣସି ଅଚିହ୍ନା ଲୋକ ଆସିବ, ଆସି ଅଚିହ୍ନା ହଉ କି ଚିହ୍ନା ହଉ, ଆସି ତାକୁ ଯଦି ସେ ସୋଫା ଉପରୁ ବାହାର କରିବା ପାଇଁ ଯେତେବେଳେ ଚେଷ୍ଟା କରିବାର, ଟିମୋଥି ତା ଉପରେ ଗର୍ଜନ କରିବାର। ଓକେ, ତ ଲେଖିପାରିବା କ'ଣ ନା when they try to get him off the long sofa in the drawing room. Okay, next ଦେଖ, ମହମ୍ମଦ ୱାଜ୍ ଗ୍ରାଣ୍ଡଫାଦର୍ସ। ମହମ୍ମଦ ଥିଲା ଜେଜେବାପାଙ୍କର କ'ଣ? ଜଣେ ରୋଷେଇଆ ଥିଲା, ନାଇଁ କି? Cook. Grandfather could not meet the superintendent of the zoo. ଜେଜେବାପା ଭେଟି ପାରିଲେ ନାହିଁ ସେଇ ଚିଡ଼ିଆଖାନାର ସୁପରିଟେଣ୍ଡେଣ୍ଟକୁ ଡ୍ୟୁରିଂ his second visit. ଯେତେବେଳେ ଜେଜେବାପା ଦ୍ୱିତୀୟ ଥର ଭିଜିଟ୍ କରିବାକୁ ଯାଇଛନ୍ତି ସେହି ଚିଡ଼ିଆଖାନାକୁ, ସେହି ଚିଡ଼ିଆଖାନାର ସୁପରିଟେଣ୍ଡେଣ୍ଟକୁ ମାନେ ଭେଟି ପାରିନାହାନ୍ତି। କାହିଁକି? କାହିଁକିନା ସୁପରିଟେଣ୍ଡେଣ୍ଟଟା କ'ଣ କରୁଥିଲା ଯେଉଁଥିପାଇଁ ଦେଖିପାରିନାହାନ୍ତି? ହେଡ୍ ଗନ୍ ହୋମ୍ ଇୟର୍ଲି। ଯେହେତୁ ସେ ସୁପରିଟେଣ୍ଡେଣ୍ଟ ଟିକେ ଶୀଘ୍ର ପଳାଇଥିଲା ଘରକୁ, ସେଥିପାଇଁ ଦେଖିପାରିନଥିଲେ। What did the grandfather suggest to the keeper who was observing him with alarm? ଜେଜେବାପା କେଉଁ ପ୍ରକାର ପରାମର୍ଶ ଦେଲେ ସେହି କିପରକୁ, ଯେତେବେଳେ ସେହି କିପର ଅବଜର୍ଭ କରୁଥିଲା ତାଙ୍କ ଦିଗି? ତ ଜେଜେବାପା ତାକୁ କ'ଣ କହିଲେ? କହିଲେ ଯେ ହଉଟି ଏହି ଟିମୋଥି ପାଖରେ ଯେଉଁ ଆଉ ଗୋଟେ ଯେଉଁ ବାଘଟା ଅଛି, ଯିଏକି ଟିମୋଥିକୁ ଡରେଇ ଦେଉଛି, ତ କ'ଣ କରିବା ଦରକାର ନା ଟିମୋଥିକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା ଦରକାର। ତ ଆମେ କ'ଣ ଲେଖିପାରିବା? ଲେଖିପାରିବା ଯେ that Timothy should be transformed to another cage. Okay, ଏ ପ୍ରକାର ଆମେ ଲେଖିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, The nearest zoo was dash miles away from the grandfather's house. ସେ ଯେଉଁ ଚିଡ଼ିଆଖାନାଟା ଜେଜେବାପାଙ୍କ ଘରଠାରୁ କେତେ ଦୂରରେ ଥିଲା? ମାତ୍ର 200 ମାଇଲ୍ସ, ନାଇଁ କି? ଆଚ୍ଛା ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର ଯେ 1 ମାଇଲ୍ ଇକ୍ୱାଲ୍ ଟୁ କେତେ kilometre, how much kilometre? Timothy was dash inches long. Timothy କେତେ ଇଞ୍ଚର ଲମ୍ବା ଥିଲା ଯେତେବେଳେ ତାକୁ ଜେଜେବାପା ପାଇଥିଲେ? 18, 18 ଇଞ୍ଚର ଲମ୍ବା ଥିଲା। ଦ ନେରେଟର୍ସ, ନେରେଟର ଅର୍ଥାৎ ରାଇଟରକୁ ନେରେଟର ବୋଲି କୁହାଯାଇଛି। ଦ ନେରେଟର୍ସ ଗ୍ରାଣ୍ଡଫାଦର, ନେରେଟରଙ୍କର ଜେଜେବାପା ୱାଜ୍ ରିକ୍ୱେଷ୍ଟେଡ୍, ନେରେଟରଙ୍କର ବା କବି ମାନେ ଲେଖକଙ୍କର ଜେଜେବାପାକୁ ରିକ୍ୱେଷ୍ଟ କରାଗଲା ଏ କମ୍ପାନୀ ହେବା ପାଇଁ ଦ ହଣ୍ଟିଂ ପାର୍ଟି, ହଣ୍ଟିଂ ପାର୍ଟିକୁ ସହଯୋଗ କରିବା ପାଇଁ ଜେଜେବାପାଙ୍କୁ ଅନୁରୋଧ କରାଗଲା। କାହିଁକି?
କାହିଁକି ନା ହି ମିନ୍ସ ଜେଜେବାପାଙ୍କୁ ଗୋଟେ ହି ବୋଲି କୁହାହେଇଛି, କାହିଁକି ନା ଜେଜେବାପା କ'ଣ knew the forest of Siwalik, ଶିୱାଲିକର ଯେଉଁ ଜଙ୍ଗଲ ଥିଲା ତାକୁ ଭଲସେ ଜାଣିଥିଲେ, ବୁଝିପାରୁଛ ନା? ସେଥିପାଇଁ। Toto dash when Timothy got angry with him. Toto କ'ଣ କରିବାର ଯେତେବେଳେ ଟିମୋଥି ତା ଉପରେ ରାଗିଯିବାର? କ'ଣ କରିବାର ନା ଟିମୋଥି ମାନେ ଟୋଟୋ କ'ଣ ହେବାର ନା ଚଢ଼ିଯିବାର କର୍ଟେନ୍ରେ, ଯେଉଁ ଡୋର୍ କର୍ଟେନ୍ ଯେଉଁ ରହୁଥିଲା ସେ ଡୋର୍ କର୍ଟେନ୍ ଉପରକୁ ଚଢ଼ି ପଳାଇବାର ଯେତେବେଳେ ଟିମୋଥି ତା ଉପରକୁ ରାଗିକିରି ତା ଉପରକୁ ଆଟାକ୍ କରିବା ପାଇଁ ଆସିବାର। ଗ୍ରାଣ୍ଡଫାଦର ୱାଜ୍ ରିକ୍ୱେଷ୍ଟେଡ୍, ଜେଜେବାପାଙ୍କୁ ରିକ୍ୱେଷ୍ଟ କରାହେଲା to accompany the party on hunting expedition because ସେଇ ମାଗା ହେବ, ଯେହେତୁ ଜେଜେବାପା ଜାଣନ୍ତି ସେଇ ଜଙ୍ଗଲକୁ ଅଧିକ ଭାବରେ, as he knew the forest better than most people. The sportsman never saw him. Sportsman ଦେଖିଲା ନାହିଁ। ଏଇଟା ସ୍ପୋର୍ଟସମ୍ୟାନ୍ ଅର୍ଥ ହେଉଛି ସେ ଯେଉଁ ହଣ୍ଟିଂ ଏକ୍ସପେଡ଼ିସନ୍ ଥିଲେ ସେମାନଙ୍କ ଭିତରେ ଯେଉଁମାନେ ସ୍ପୋର୍ଟସମ୍ୟାନ୍ ଥିଲେ ସେମାନେ ଦେଖିଲେ ନାହିଁ କ'ଣ, ଗୋଟେ ମଧ୍ୟ ବାଘକୁ ଦେଖିପାରିଲେ ନାହିଁ। ଓକେ, ନେକ୍ସଟ ଦେଖ। Timothy slept at night. Timothy ଶୋଇପଡ଼ିଲା ରାତିରେ କୋଡ଼େ? ଇନ୍ the Cooks quarter, ଅର୍ଥାৎ ରୋଷେଇଆର ଘର ଯେଉଁଠି ଥିଲା ବା ରୋଷେଇଆର ଯେଉଁ ଜାଗା ମାନେ ରୋଷେଇଆକୁ ଯେଉଁ କ୍ୱାର୍ଟର ଦିଆଯାଇଥିଲା ସେଇଠି। The tiger cub was named, ସେଇ ବାଘ ଛୁଆର ନାଁ ରଖାହେଲା ଟିମୋଥି, କାହା ଦ୍ୱାରା? ଗ୍ରାଣ୍ଡ ମଦର, ଜେଜେମାଙ୍କ ଦ୍ୱାରା ନାମକରଣ କରାହେଲା ତା ମାନେ ସେ ବାଘ ଛୁଆର ନାମ ଟିମୋଥି ବୋଲି। ଟିମୋଥି's ଫେଭରାଇଟ୍ ପ୍ଲେସ୍, ଟିମୋଥିର favourite place in the house was, ସେ ଘରେ ତାର ଫେଭରାଇଟ୍ ପ୍ଲେସ୍ କେଉଁଟା ଥିଲା ନା ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ର ସ୍ପେଶାଲ ସେଇ sofa. At first, milk was given to the tiger cub in a dash, sorry, in a feeding bottle by. ପ୍ରଥମେ ପ୍ରଥମେ ଏହି ଯେଉଁ ଟିମୋଥିକୁ ଦିଆଗଲା କ୍ଷୀର ବୋତଲରେ କାହା ଦ୍ୱାରା? ବାଇ ମହମ୍ମଦ। କାହା ଦ୍ୱାରା ଦିଆଗଲା? ସେ ମହମ୍ମଦ ଯିଏକି ରୋଷେଇଆ ଥିଲା ତା ଦ୍ୱାରା ଦିଆଗଲା। The tiger in the zoo licked grandfather's hands. ଚିଡ଼ିଆଖାନାରେ ସେଇ ବାଘଟା ଚାଟିଲା ଜେଜେବାପାଙ୍କର ହାତକୁ and only sprang away when a dash in the next cage snarled at him. ଆଉ ସେ ସମୟରେ ପାଖ ଯନ୍ତାରେ ଥିବା ଗୋଟେ କ'ଣ, ଗୋଟେ ଲିଓପାର୍ଡ, ଏ ଲିଓପାର୍ଡ, ଗୋଟେ ଚିତାବାଘ ଯିଏକି ଗର୍ଜନ କରିଛି ବାଘ ଉପରକୁ, ଯାହାକୁ ଜେଜେବାପା ମାନେ ଟିମୋଥି ବୋଲି ଭାବିଥିଲେ ସେ ସମୟରେ, ବା ଡରାଇବା ପାଇଁ ସେ ଚେଷ୍ଟା କରିଛି। Sorry. The zoo authorities were extremely glad to receive Timothy. ଚିଡ଼ିଆଖାନାର ଅଥରିଟି ମାନେ ବହୁତ ଖୁସି ଥିଲେ ଟିମୋଥିକୁ ଗ୍ରହଣ କଲା ଆସି। କ'ଣ ପାଇଁ? ଯେହେତୁ ଟିମୋଥି ଗୋଟେ ଥିଲା କ'ଣ, ଟିମୋଥି ଗୋଟେ ଥିଲା well fed and fairly civilized tiger, ଗୋଟେ ଗୃହପାଳିତ ପଶୁ ଟାଇପ୍ର ସେ ଥିଲା ନାଇଁ କି, ସେଥିପାଇଁ ସେ ଯେଉଁ ଚିଡ଼ିଆଖାନାର କର୍ତ୍ତୃପକ୍ଷ ବହୁତ ଖୁସି ଥିଲେ। ତ ଆମେ ଲେଖିପାରିବା କ'ଣ ଯେ Timothy was a well fed and fairly civilized tiger. Where did Timothy sleep at night? ରାତିରେ ଟିମୋଥି କୋଉଠି ଶୋଇଲା? In the cook's quarter, କୁକ୍ସର କ୍ୱାର୍ଟରରେ। When Timothy was brought home, ଯେତେବେଳେ ଟିମୋଥିକୁ ଘରକୁ ଅଣାଗଲା, he was brought up, ତାକୁ ବଡ଼ କରାଗଲା entirely on dash at first sight, at first. ପ୍ରଥମେ ତାକୁ ମିଲ୍କ ଦିଆଗଲା ନାଇଁ କି, ତାକୁ ପ୍ରଥମେ ମିଲ୍କ ଦେଇକିରି ବଡ଼ କରାଗଲା। Milk was denied to Timothy since it proved too dash for him. Milk ମାନେ ଟିମୋଥି କ୍ଷୀର ପିଇବାକୁ ମନା କରିଦେଲା ଯେହେତୁ, ଆଉ ଏଇ ଜିନିଷଟା ପ୍ରମାଣ କରିଦେଲା ଯେ it proved too rich for him. ଏଟା କ'ଣ ବହିରେ ଲେଖା ହେଇଥିଲା ନା ରିଚ୍ ଲେଖା ହେଇଥିଲା, ମାନେ ଟିମୋଥିକୁ ଆଉ ମିଲ୍କ ଦିଆଗଲା ନାହିଁ ଯେହେତୁ ସେ ପ୍ରମାଣ କରିଦେଲା ଯେ ଏଇ ଯେଉଁ କ୍ଷୀରଟା ତା ପାଇଁ ବହୁତ ହେଇଯାଉଛି। ବହୁତ ଅର୍ଥ ହେଉଛି ନାହିଁ ଅର୍ଥ ସେନ୍ସ ହେଲା କି, it provides too rich for him, ତ RICH rich ଲାଗିବ। Timothy lost his temper, Timothy ହରେଇଦେଲା ନିଜ ଟେମ୍ପରକୁ ଯେତେବେଳେ ଟୋଟୋ ପୁଲ୍ଡ his tail, ଯେତେବେଳେ ଟୋଟୋ ତାର ଲାଞ୍ଜକୁ ଝିକିବାର ଟିମୋଥି ନିଜ ରାଗକୁ ଆଉ ରଖିପାରିବା ନାହିଁ ବା ନିୟନ୍ତ୍ରଣ କରିପାରିବାର ନାହିଁ। What was Timothy's favourite place? ଟିମୋଥିର favourite place କୋଉଟା ଥିଲା? ଅଲରେଡ଼ି ଆମେ ଆଲୋଚନା କରିସାରିଛେ, drawing room. When grandfather was stroking and slapping the tiger in the zoo, ଚିଡ଼ିଆଖାନାରେ ଯେତେବେଳେ ଜେଜେବାପା ସେ ଯେଉଁ ବାଘକୁ ଚାପଡ଼ା ପକାଉଥିଲେ, ଥାପଡ଼ଉଥିଲେ, ଏ ସମୟରେ କିପର ଯିଏକି ଜଗୁଆଳି ଥିଲା ସେ ଦେଖୁଥିଲା ସମ୍, କିପରି ଦେଖୁଥିଲା? ଆଲରାମ ନାଇଁ କି, ସତର୍କ ଘଣ୍ଟି ଭଳିଆ ସେ ଦେଖୁଥିଲା। ଟିକେ ଇମାଜିନ୍ କର, ମାନେ ଯେଉଁ ବାଘଟା କି ବଡ଼ ଡେଞ୍ଜରସ୍ ଅଟେ ଆଉ ତାକୁ ଜେଜେବାପା ଯାଇକିରି ବଡ଼ ଜାଗ୍ରତର ସହ, ବଡ଼ ନିର୍ଭୟର ସହ ତାକୁ ଅଣ୍ଡାଲୁଛନ୍ତି, ତ ନିହାତି ରୂପେ ସେ କିପର ଜାଗାରେ ଯିଏ ବି ଥିଲେ ସେ ଆଶ୍ଚର୍ଯ୍ୟ ହେଇକିରି ଅନେଇଥାନ୍ତା। ଓକେ, ନେକ୍ସଟ ଦେଖ। The story that describes love between men and animal is, ଗୋଟେ ଷ୍ଟୋରି ଯିଏକି ବର୍ଣ୍ଣନା କରୁଛି ଗୋଟେ ମଣିଷ ଆଉ ଗୋଟେ ପଶୁ ମଧ୍ୟରେ ଥିବା ଭଲ ପାଇବା, ସେଇଟା ହେଉଛି A Tiger in the House ପାଠଟା। ଆଉ ଟିମୋଥିସ୍ କମ୍ପାନିଅନ୍, ଟିମୋଥିର ଗୋଟେ କମ୍ପାନିଅନ୍ ବୋଲେ ସାଙ୍ଗ ଥିଲା ଟୋଟୋ, ଯିଏକି ଗୋଟେ କ'ଣ ଥିଲା? Toto was a monkey. Toto was a କ'ଣ? ମଙ୍କି। ଦ ଅଥର୍ସ ଗ୍ରାଣ୍ଡଫାଦର, ଲେଖକଙ୍କର ଜେଜେବାପା, could not meet the superintendent, ସୁପରିଟେଣ୍ଡେଣ୍ଟକୁ ଭେଟି ପାରିଲେ ନାହିଁ ଚିଡ଼ିଆଖାନାରେ ତାଙ୍କ ସେକେଣ୍ଡ ଭିଜିଟ୍ରେ। କାହିଁକି? ଅଲରେଡ଼ି ଆମେ ଆନ୍ସର ଆଲୋଚନା କରିସାରିଛେ, ଯେହେତୁ ସିଏ ୱେଣ୍ଟ ହୋମ୍ ଇୟର୍ଲି, ଯେହେତୁ ସିଏ ଟିକେ ଶୀଘ୍ର ଘରକୁ ପଳେଇଥିଲା। The keeper told the grandfather that Timothy had died before. ସେ ଯେଉଁ ଜଗୁଆଳି କହିଲା ଯେ ଜେଜେବାପାଙ୍କୁ ଯେ ଟିମୋଥି ଅଲରେଡ଼ି ମରିଯାଇଛି। କେବେ ନା 2 ମନ୍ଥସ୍ ବିଫୋର୍, 2 ମାସ ପୂର୍ବରୁ। Why was grandfather included in the hunting expedition? Already ଆମେ ଆଲୋଚନା କରିସାରିଛେ କ'ଣ ପାଇଁ ଜେଜେବାପାଙ୍କୁ ଇନଭାଇଟ୍ କରାଗଲା ସେଠାରେ, ଯେହେତୁ ଜେଜେବାପା ଭଲସେ ଜାଣିଛନ୍ତି ସେ ଶିବାଲିକ ପାହାଡ଼କୁ। Grandfather decided to transfer Timothy to a zoo. ଜେଜେବାପା ଡିସାଇଡ୍ କଲେ ଯେ ଟିମୋଥିକି ବର୍ତ୍ତମାନ ଚିଡ଼ିଆଖାନାକୁ ଟ୍ରାନ୍ସଫର କରିବା ସମୟ ଆସିଯାଇଛି। କାହିଁକି ନା ଟିମୋଥି ବିଗାନ୍ ଟୁ ଷ୍ଟକ୍, ସେ ଲୋଭରେ ଦେଖିବାକୁ ଲାଗିଲା କାହାକୁ ନା ମହମ୍ମଦକୁ। Okay, with what looked like villainous intent, ମାନେ ସତେ ଯେମିତି ମହମ୍ମଦକୁ ସେ ଖାଇଦେବ, ତାକୁ ମାରିକି ଖାଇଦେବ, ସେ ଇଣ୍ଟେନସନ୍ରେ ଯେତେବେଳେ ସେ ଦେଖିଲା, ତ ଏଇ କଥା ଜେଜେବାପା ଜାଣିପାରିଲେ ଆଉ ଇଚ୍ଛା କଲେ ଆକୁ ନେଇକିରି ଚିଡ଼ିଆଖାନାରେ ଛାଡ଼ିଦେବା ପାଇଁ। ଓକେ ପିଲାମାନେ, ଏ ପ୍ରକାର 30ଟି ପ୍ରଶ୍ନ ଥିଲା ତୁମର A Tiger in the House non detail ଚାପ୍ଟରରୁ, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ଆ ପାଇଁ ପ୍ରଯୁଜ୍ୟ ଅଟେ। ତ ସମସ୍ତେ ଆକୁ ଧୀରେ ପ୍ରିପାରେସନ୍ କର ପିଲାମାନେ। ଆଶା କରୁଛି ସମସ୍ତଙ୍କର ଏହି ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ଆଗାମୀ ସମୟ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେଉଛି, ସେଥିରେ ତୁମକୁ ଏହି ଭିଡ଼ିଓଟି ବହୁତ ସାହାଯ୍ୟ କରିବ। ତ ପିଲାମାନେ, ନିହାତି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। ଓକେ ପିଲାମାନେ, ଅଧିକ ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର officially Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।